ବରିଷ୍ଠ ନାଗରିକଙ୍କ ଲାଗି ସରକାରଙ୍କର ଅପୂର୍ବ ଯୋଜନା। ପରିଣତି କାଳରେ ମିଳିଲା ବିଭୁ ଦର୍ଶନର ସୁଯୋଗ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଅନୁଗୁଳ ଜିଲ୍ଲାର 199 ଯାଇଛନ୍ତି ରାମେଶ୍ୱରମ ଓ ମଦୁରାଇ। ଏନେଇ ଜିଲ୍ଲାରେ ପ୍ରକାଶ ପାଇଛି ଆନନ୍ଦ।
ପରିଣତ ବୟସରେ ବିଭୁ ଦର୍ଶନର ଆନନ୍ଦ, ଏହାକୁ ସାକାର କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ଏହି ଜନହିତକର ଯୋଜନାର ସୁଫଳ ଲାଭ କରିଛନ୍ତି ଅନୁଗୁଳ ଜିଲ୍ଲାର ଅନେକ ବରିଷ୍ଠ ନାଗରିକ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସମାଜର ବିଭିନ୍ନ ବର୍ଗର ଦର୍ଶନାର୍ଥୀ ସାମିଲ ହୋଇଛନ୍ତି। ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇଥିବାରୁ ଖୁସିରେ ଗଦଗଦ ହୋଇଛନ୍ତି ସେମାନେ। 8 ଦିନର ଏହି ଯାତ୍ରାରେ ସେମାନେ ଦେଖିବେ ରାମେଶ୍ୱରମ ଏବଂ ମଦୁରାଇ। ଏହି ଅବସରରେ ଯାତ୍ରୀମାନେ ଖୋଳ ତାଳ ବଜାଇ କରିଛନ୍ତି ନାମ ସଂକୀର୍ତ୍ତନ।
ଭଲ ଲାଗୁଛି ଆଜ୍ଞା, ତୀର୍ଥ କରିଯିବା। ଆମେ ତ ନାହିଁ ଯାଇପାରିବୁନୁ। ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ହଉ ପ୍ରଦାନ କଲେ, ଭଲ କାମ କରୁଛନ୍ତି।
ସରକାରଙ୍କ ଏହି ଯୋଜନାରେ ସମସ୍ତ ଭକ୍ତଙ୍କୁ ଦିଆଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଆତିଥ୍ୟ। 5ଟି ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ସମ୍ବଲପୁର ନିଆଯାଇଥିଲା। ସେଠାରୁ ସେମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯାତ୍ରା କରିଥିଲେ।
ଏଇଟା ବଡ଼ ସୁନ୍ଦର ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଟା ପ୍ରଚଳିତ ହୋଇଥିଲା। ଆମ ତୃତୀୟ ଥର ପାଇଁ ଆମ ଜିଲ୍ଲାରୁ ଆଜି 199 ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରା କଲେ। ଟୋଟାଲ ଫ୍ରିରେ ଯାଉଛନ୍ତି ଆଉ ସବୁ ଖାଇବା ପିଇବା ରହିବା ସବୁ ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି।
ସରକାରଙ୍କ ଜନହିତକର ଯୋଜନାରେ ଜିଲ୍ଲାର ବରିଷ୍ଠ ନାଗରିକ ହୋଇଛନ୍ତି ଆନନ୍ଦିତ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।